ଚାଲିଥିବା ବେଳେ ପ୍ରଶ୍ନପତ୍ର ପ୍ରଘଟ ସୂଚନା। ଅଲ୍ ଓଡ଼ିଶା ମେଡିକାଲ ପି.ଜି. ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ଅଭିଯୋଗ। 2023-26 ବ୍ୟାଚ୍ ଜେନେରାଲ ସର୍ଜରୀ ପରୀକ୍ଷାର ପ୍ରଶ୍ନପତ୍ର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରଘଟ ହୋଇଥିବା କୁହାଯାଉଛି। ଏହି ପ୍ରଶ୍ନପତ୍ର ଆଦାନ ପ୍ରଦାନ ପାଇଁ ୩ଟି ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହୋଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ କଲେଜ କର୍ତ୍ତୃପକ୍ଷ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। କଲେଜ ଡିନ୍ ତଥା ପ୍ରିନ୍ସିପାଲ ପ୍ରଫେସର ହରେକୃଷ୍ଣ ଦଳାଇ କହିଛନ୍ତି ଯେ ପରୀକ୍ଷା ହଲ୍ରୁ ପ୍ରଶ୍ନପତ୍ର ଫଟୋ ଉଠାଇ ଭାଇରାଲ ହୋଇଥିବା ଜଣାପଡ଼ିଛି। ଏମ୍କେସିଜି ମେଡିକାଲର ପିଜି ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟରେ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟରେ ଏକ ଟିମ୍ ଏମ୍କେସିଜିରେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। କିଏ ଏବଂ କେଉଁଭଳି ପରୀକ୍ଷା ପ୍ରଶ୍ନପତ୍ରକୁ ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ପକାଇଥିଲେ, ଏହାକୁ ନେଇ ଏମ୍କେସିଜି ମେଡିକାଲ ପକ୍ଷରୁ ତଦନ୍ତ ହେବ।
ହେଲା ପରେ ତାକୁ କିଏ ଗୋଟେ ସ୍ମଗଲ କରିଛି।
ହଁ, ଠିକ୍ ଅଛି ସାର୍।
But that is not a leak.
ହଁ, ତାପରେ ସାର୍?
ଲିକ୍ ମାନେ ଆମର ଯେଉଁଟା ମିନ୍ କରୁଛୁ, କୋଶ୍ଚିନ୍ ପେପର୍ ପିଲା ପାଖରେ ପହଞ୍ଚିବା ଆଗରୁ ଯେଉଁଟା ହୁଏ, ତାକୁ ୟୁଜୁଆଲି ଆମେ ଲିକ୍ କହୁଛୁ। କିନ୍ତୁ ଏଇଟା ଏକ୍ଜାମ୍ ହଲ୍ ଭିତରୁ ସମ୍ଭବ ଗୋଟେ ପିଲା କି କିଏ ଗୋଟେ ବାହାର କରି ପଠେଇଛି।
ସାର୍, କିଛି ମୋବାଇଲ ବ୍ୟବହାର ହେଉଛି ପରୀକ୍ଷା ସମୟରେ?
ଆମେ ତ ଚେକ୍ କରୁଛୁ, ତା ଭିତରେ ମୋବାଇଲ କି କେଉଁଥିରେ ସେ ମାନେ ପଠେଇଛି, କ'ଣ କରିଛି, ସେ ବିଷୟରେ ତ ଆମେ ଠିକ୍ରେ ଜାଣିନୁ।
ସାର୍, କିଛି ଇନକ୍ୱାରି ପାଇଁ ଆସିଥିଲେ?
ନାଇଁ, ତାପରେ ଆମେ ଯେଉଁଟା OUHS ଏଇ ଯେଉଁ ଇନଫର୍ମେସନ୍ ପାଇଲା ପରେ they have called for a meeting. ମିଟିଂରେ ଆମର ଯାହା ଡିସିସନ୍ ନିଆହେଲା, ତାଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ମିଳିଲା, ଏକର୍ଡ଼ିଂଲି ନେକ୍ସଟ ପରୀକ୍ଷା ଯେଉଁଗୁଡ଼ା ହେବ ତା ପାଇଁ ପ୍ରିଭେଣ୍ଟିଭ୍ ମେଜର୍ ଯାହା ନେବା କଥା ଆମେ ନେଉଛୁ।
ଚାଲିଥିବା ବେଳେ ପ୍ରଶ୍ନପତ୍ର ପ୍ରଘଟ ସୂଚନା। ଅଲ୍ ଓଡ଼ିଶା ମେଡିକାଲ ପି.ଜି. ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ଅଭିଯୋଗ। 2023-26 ବ୍ୟାଚ୍ ଜେନେରାଲ ସର୍ଜରୀ ପରୀକ୍ଷାର ପ୍ରଶ୍ନପତ୍ର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରଘଟ ହୋଇଥିବା କୁହାଯାଉଛି। ଏହି ପ୍ରଶ୍ନପତ୍ର ଆଦାନ ପ୍ରଦାନ ପାଇଁ ୩ଟି ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହୋଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ କଲେଜ କର୍ତ୍ତୃପକ୍ଷ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। କଲେଜ ଡିନ୍ ତଥା ପ୍ରିନ୍ସିପାଲ ପ୍ରଫେସର ହରେକୃଷ୍ଣ ଦଳାଇ କହିଛନ୍ତି ଯେ ପରୀକ୍ଷା ହଲ୍ରୁ ପ୍ରଶ୍ନପତ୍ର ଫଟୋ ଉଠାଇ ଭାଇରାଲ ହୋଇଥିବା ଜଣାପଡ଼ିଛି। ଏମ୍କେସିଜି ମେଡିକାଲର ପିଜି ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟରେ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟରେ ଏକ ଟିମ୍ ଏମ୍କେସିଜିରେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। କିଏ ଏବଂ କେଉଁଭଳି ପରୀକ୍ଷା ପ୍ରଶ୍ନପତ୍ରକୁ ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ପକାଇଥିଲେ, ଏହାକୁ ନେଇ ଏମ୍କେସିଜି ମେଡିକାଲ ପକ୍ଷରୁ ତଦନ୍ତ ହେବ।
ହେଲା ପରେ ତାକୁ କିଏ ଗୋଟେ ସ୍ମଗଲ କରିଛି।
ହଁ, ଠିକ୍ ଅଛି ସାର୍।
But that is not a leak.
ହଁ, ତାପରେ ସାର୍?
ଲିକ୍ ମାନେ ଆମର ଯେଉଁଟା ମିନ୍ କରୁଛୁ, କୋଶ୍ଚିନ୍ ପେପର୍ ପିଲା ପାଖରେ ପହଞ୍ଚିବା ଆଗରୁ ଯେଉଁଟା ହୁଏ, ତାକୁ ୟୁଜୁଆଲି ଆମେ ଲିକ୍ କହୁଛୁ। କିନ୍ତୁ ଏଇଟା ଏକ୍ଜାମ୍ ହଲ୍ ଭିତରୁ ସମ୍ଭବ ଗୋଟେ ପିଲା କି କିଏ ଗୋଟେ ବାହାର କରି ପଠେଇଛି।
ସାର୍, କିଛି ମୋବାଇଲ ବ୍ୟବହାର ହେଉଛି ପରୀକ୍ଷା ସମୟରେ?
ଆମେ ତ ଚେକ୍ କରୁଛୁ, ତା ଭିତରେ ମୋବାଇଲ କି କେଉଁଥିରେ ସେ ମାନେ ପଠେଇଛି, କ'ଣ କରିଛି, ସେ ବିଷୟରେ ତ ଆମେ ଠିକ୍ରେ ଜାଣିନୁ।
ସାର୍, କିଛି ଇନକ୍ୱାରି ପାଇଁ ଆସିଥିଲେ?
ନାଇଁ, ତାପରେ ଆମେ ଯେଉଁଟା OUHS ଏଇ ଯେଉଁ ଇନଫର୍ମେସନ୍ ପାଇଲା ପରେ they have called for a meeting. ମିଟିଂରେ ଆମର ଯାହା ଡିସିସନ୍ ନିଆହେଲା, ତାଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ମିଳିଲା, ଏକର୍ଡ଼ିଂଲି ନେକ୍ସଟ ପରୀକ୍ଷା ଯେଉଁଗୁଡ଼ା ହେବ ତା ପାଇଁ ପ୍ରିଭେଣ୍ଟିଭ୍ ମେଜର୍ ଯାହା ନେବା କଥା ଆମେ ନେଉଛୁ।